ଦୁଇ ବିରୋଧୀ ଦଳ ସଦସ୍ୟଙ୍କ ଅନୁପସ୍ଥିତିରେ ବସିଲା ବିଧାନ ପରିଷଦ ଅନୁଧ୍ୟାନ କମିଟିର ପ୍ରଥମ ବୈଠକ। ନିଷ୍ପତ୍ତି ହେଲା, ଆସନ୍ତା 31 ତାରିଖରେ କମିଟିର ସଦସ୍ୟମାନେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଯିବେ। ସେଠି 3 ଦିନ ଧରି ଦୁଇ ରାଜ୍ୟରେ ବିଧାନ ପରିଷଦ ଗଠନର ପ୍ରକ୍ରିୟା, ଭିତ୍ତିଭୂମି, କାର୍ଯ୍ୟକ୍ରମ, ପ୍ରଶାସନିକ ବ୍ୟବସ୍ଥା, ନିର୍ବାଚନ ପ୍ରକ୍ରିୟା ଓ ଅର୍ଥନୈତିକ ବ୍ୟବସ୍ଥା ବାବଦରେ ଅନୁଧ୍ୟାନ କରିବେ। ଭୁବନେଶ୍ୱର ସ୍ପେଶାଲ ସର୍କିଟ୍ ହାଉସ୍ଠାରେ ଅନୁଷ୍ଠିତ ଏହି ବୈଠକରେ କମିଟି ଅଧ୍ୟକ୍ଷ ତଥା ବିଜେଡି ବିଧାୟକ ଡାକ୍ତର ନୃସିଂହ ସାହୁ, ପ୍ରମିଳା ମଲ୍ଲିକ ଓ ମନମୋହନ ରନ୍ଧାରୀ ଯୋଗ ଦେଇଥିଲେ। ବିଧାନସଭା ସଚିବ ଏବଂ ସଂସଦୀୟ ବ୍ୟାପାର ସଚିବ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ। କିନ୍ତୁ ଆସିନଥିଲେ ବିଜେପିର ନୀତେଶ ଗଙ୍ଗଦେବ ଓ କଂଗ୍ରେସର ଭୁଜବଳ ମାଝୀ। ତେବେ କମିଟିର ଗସ୍ତ ଓ ଅନ୍ୟ କାର୍ଯ୍ୟକ୍ରମ ବାବଦରେ ସେମାନଙ୍କୁ ଅବଗତ କରାଯିବ। କଂଗ୍ରେସ କହିଛି, ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ବିଲ୍ ଆସିଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ନିଷ୍ପତ୍ତି ନେବ। ବିଜେପି କହିଛି, ସରକାରଙ୍କ ଏହି ନିଷ୍ପତ୍ତି ଅଗଣତାନ୍ତ୍ରିକ।
ବିଧାନ ପରିଷଦ ଗଠନ ପ୍ରକ୍ରିୟାର ବିଭିନ୍ନ ପ୍ରଣାଳୀ ଏବଂ ବିଧାନ ପରିଷଦ ସମ୍ପର୍କିତ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତ କରିବା ଲାଗି ନିଷ୍ପତ୍ତି ନେଲୁ। ଟେଣ୍ଟେଟିଭଲି 31 ତାରିଖରେ ଗସ୍ତ କରିବୁ ବୋଲି ନିଷ୍ପତ୍ତି ହେଇଛି।
ନବୀନ ବାବୁ ଏବଂ ତାଙ୍କ ସରକାରର ଏକଛତ୍ରବାଦ ନୀତି ବିରୁଦ୍ଧରେ ପ୍ରତିବାଦ କରି କଂଗ୍ରେସ ଦଳ ଯେଉଁ କମିଟି ଗଠନ କରିଥିଲା ସରକାର ତାକୁ ବର୍ଜନ କରିଛି। ଅତଏବ ସରକାର ଆମକୁ ଯେତେବେଳେ ସହଯୋଗ ମାଗୁନାହାନ୍ତି, ସହଯୋଗ ଦେବା ପ୍ରଶ୍ନ କେଉଁଠୁ ଉଠୁଛି? ଯେଉଁ ସମୟରେ ବିଲ୍ ଆସିବ ବିଧାନସଭାରେ, ତାକୁ ତର୍ଜମା କରି ଯାହା ପଦକ୍ଷେପ ନିଆଯିବା କଥା ରାଜ୍ୟର ସ୍ୱାର୍ଥ ପାଇଁ ତାହା ନିଆଯିବ।
କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର ଗଣତନ୍ତ୍ରର କଣ୍ଠରୋଧ କରିକିରି ମନମୁଖୀ ନିଷ୍ପତ୍ତି ନେଇ ଚାଲିଛନ୍ତି, ଯାହାକି ଗଣତନ୍ତ୍ର ବିରୋଧୀ ଓ ଗଣତାନ୍ତ୍ରିକ। ତେଣୁ ଆମେ ବିରୋଧ କରୁଛୁ।